ଲିଭାସ୍ ଲାଇଫ୍। ଆଜି ପୁଣି ଥରେ ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ଆଜି ଆକ୍ଚୁଆଲି ଆମେ ବାହାରିଛୁ ଆମ ମାର୍କେଟ ବୁଲିବା ପାଇଁ, ରିଙ୍କି ଆଉ ମୁଁ। ତ ପ୍ରିଭିୟସ୍ ମାନେ ମୁଁ ଆଗଥର ଯେତେବେଳେ ଆସିଥିଲି ଆମ ଘରକୁ, ସେତେବେଳେ ମାର୍କେଟ ଦେଖେଇଥିଲି। ଏଥର ପୁଣି ଆମେ କ'ଣ କିଣାକୁଣି କରୁଛେ, ତ ଚାଲନ୍ତୁ ଦେଖିବା।
ଏବେ ଆମେ ପହଞ୍ଚି ସାରିଛୁ ମାର୍କେଟ। ଏଇଠି କସ୍ମେଟିକ୍ ପ୍ଲସ୍ ଲେଡ଼ିଜ୍ ସବୁ ଆଇଟମ୍। ତ ଏଇଟା ଗୋଟେ ମ୍ୟାଚିଂ ସେଣ୍ଟର, ତ ଆମେ ସେଇଠିକି ଆସିଛୁ। ତ ଏଇଠି ମୋତେ ଗୋଟେ ଏପ୍ରନ୍ ବହୁତ ପସନ୍ଦ ହେଲା, ଦେଖନ୍ତୁ। ତ ଏଇଟା ଆମେ କିଣିଲୁ, ଆହୁରି କିଛି କିଣାକୁଣି କଲୁ। ଏବେ ଆମେ ପହଞ୍ଚି ସାରିଛୁ ପାର୍ଲର। ଆମେ ଆକ୍ଚୁଆଲି ଛୁଆକୁ କାକିଙ୍କ ପାଖରେ ଛାଡ଼ି ଆସିଥିଲୁ। ବାକି ଛୁଆ ଆମେ ମାର୍କେଟ ପହଞ୍ଚିବା ମାତ୍ରେ ଆମ ପାଖରେ ପହଞ୍ଚିଗଲା। କାକା ତାକୁ ନେଇ ଯାଇଥିଲେ, ତ ସିଏ ଆମକୁ ସେଠି ଦେଖି ବହୁତ ଖୁସି। ତ ଛୁଆ ରିଙ୍କି ପାଖରେ ବସିଥିଲା, ଆପଣମାନେ ଦେଖିଲେ। ତ ଏମିତି ଚାଲିଛି ଦିନ, ଦେଖନ୍ତୁ।
ତ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ସାରିଛୁ ଘର। ତ ମୁଁ ଗୋଟେ ଇଣ୍ଟରେଷ୍ଟିଂ ପିଠା ଖାଇବା ପାଇଁ ଯାଉଛି, ଯେଉଁଟାକି ପୋଡ଼ ପିଠା। ଆଉ ସେଇଟା ହେଇଛି ମାନେ ତାଳ ଗଜାରେ। ପୋଡ଼ ପିଠା ନର୍ମାଲି ଏମିତି ଚାଉଳରେ ବି ହୁଏ ଆଉ ଏମିତି ଲାଉ ଦେଇ ହୁଏ, ଯାଇକି ନରମ ହବ। ଦେଖନ୍ତୁ ପିଠା, ଆଉ ଦେଖିବା ପିଠା କେମିତି ଲାଗୁଛି। ଏଇଟା ଦେଖନ୍ତୁ ପିଠା, ପିଠାଟା ନରମ ଅଛି, ବଢ଼ିଆ ଲାଗୁଛି ପୋଡ଼ ପିଠା। ଆଉ ଆଜି ରିଙ୍କି ଚାଉମିନ ବନେଇବ। ସେ ବହୁତ ବଢ଼ିଆ ଚାଉମିନ ବନାଏ, କିନ୍ତୁ ବେଳେବେଳେ ଏତେ ବାଜେ କରିଦିଏ, ମାନେ ପୁରା ଲଙ୍କା, ମାନେ ବଢ଼ିଆ କରେ କିନ୍ତୁ ରାଗ। ମାନେ ଥରେ ବହୁତ ବଢ଼ିଆ ବନେଇଥିଲା, ଦ୍ୱିତୀୟ ଦିନ ବଢ଼ିଆ ବନେଇଛି। ଯେବେ ମୁଁ ତାକୁ କହେ ବଢ଼ିଆ ବଢ଼ିଆ, ତାପରେ ଯେ ସେ ବନେଇବ ପୁରା ଧୂଆଁ, ପେଟଟା ପୁରା ଜଳିକିରି ପୁରା ଆପଣ ବାଥରୁମ୍ ଯାଇ ମାନେ ଟଏଲେଟ୍ ଯାଇପାରିବେନି ଆଉ। ତ ଦେଖାଯାଉ, ରିଙ୍କି ଆଜି ପେଟଟାକୁ ମୋତେ ଲାଗୁଛି ଜଳେଇ ଦେବ। ତଥାପି ଦେଖାଯାଉ, ଆଶା ଅଛି କେମିତି ବନଉଛି ଚାଉମିନ। ତ ଚାଲନ୍ତୁ, ପେଟ ପୋଡ଼ିବା ପାଇଁ ପୁରା ରେଡି। ଚାଉମିନ ଆମର ପୁରା ରେଡି, କେତେ ୟମି ୟମି ଦେଖାଯାଉଛି। ଆଉ ଏଇ ଯେ ସ୍ପୁନ୍ ମାରିବା ଲୋକଟିଏ ଅଛି, ଛୁଆ। ଦେଖନ୍ତୁ, ଛୁଆ ପୁରା ଚାଉମିନ ଖାଇବା ପାଇଁ ପୁରା ଛାନିଆ। ଦେଖନ୍ତୁ, ଟିକେ ଟେଷ୍ଟ ପାଇଯାଇଛି, ତାପରେ ଖାଇବା ପାଇଁ ପୁରା ଚାମଚ ଧରିକି ଛିଡ଼ା ହେଇଯାଇଛି। ଦେଖନ୍ତୁ ଛୁଆ କେମିତି ଖାଉଛି।
ଲୁଲୁ, ତୁମେ କଣ ଖାଉଛ? ଲୁଲୁ, କଣ ସେଇଟା? କଣ ସେଇଟା? କଣ ସେଇଟା କୁହ। ଖୁଇ। ତୁମେ କଣ ଖାଉଛ ସେଟା? ଚାଉମିନ। କଣ?
ଛୋଟ ଛୁଆମାନେ ଯାହା ଟିକେ ଟେଷ୍ଟ ପାଇବେ, ତାଙ୍କୁ ଯଦି ଭଲ ଲାଗିଲା, ସେମାନେ ସେଇଟାକୁ ବାରମ୍ବାର ଖାଇବେ। ତ ଛୁଆ ନିଜେ ଖାଉଛି, ଆମମାନଙ୍କୁ ଟିକେ ଟିକେ ଖୁଆଉଛି, ତାକୁ ସେଇଟା ମଜା ଲାଗୁଛି ଯେ ଅନ୍ୟମାନଙ୍କୁ ଖୁଆଇଲା ବେଳକୁ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ତ ରଖୁଛି, ବାଏ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଆପଣ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ।